ଦାଦା, ମାଛ କେନ୍ତା ଦଉଛ?
ଇଏ ବୁଆ, ମତେ ସାରିଦେଲ।
ଇଟା। ଫେର୍ ଥର ତମକେ ମନକେ ସ୍ୱାଗତ କରୁଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ଆଜ ଗୋଟେ ବଜାର ଦେଖମା, ଯେନ୍ଟା କି ମଝାପଡା ବଜାର। ଏ ବଜାରରେ ଶାଗ ତୁନ ମିଲସି, ହେନ୍ତା ଗୋଟେ ବଜାର ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ବେଶୀ ଡେରି ନି କରିକେ ମୁଇଁ ଯଦି ମୁଇଁ ଆରମ୍ଭ କରୁଛେ ଆଜିର ବଜାର ମଝାପଡ଼ାନୁ। ଏଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର, ମଝାପଡା ବଜାର। ଇ ବଜାରଟା ହପ୍ତେକିଆ ବଜାର। ଇ ବଜାରରେ ସବୁ କିଛି ମିଲସି, ଦା ବସ୍ତା ଶାଗ ସବଜି ନୁ ଧରିକିରା ଆଉ ବି ଜିନିଷ ମାନେ ବସି ଏଠାନେ ଦେଖମା। ଏଇଟା ଦାମ ମାନେ କେନ୍ତା ଦଉଛ?
ଦାମ ମାନେ 350।
350। କମ ବେଶୀ ହଉଛି କି?
ପୁରା ହବା।
ହଉଛି। ଏଇ ବସ୍ତା ମାନେ
ବସ୍ତା ମାନେ ଅଛି।
କେତେ ଲାଗୁଛି ଏଟା?
350।
350। ଇ ବଜାରଟା ମଝାପଡ଼ାର ଟିକେ ଭିତର ସାଇଡ୍ ବସି, ଯେନ୍ଟାକି ସିଆଡ଼େ ବି ଦୁଇଟା ରାସ୍ତା ଅଛି, ଇଆଡ଼େ ବି ଗୋଟେ ରାସ୍ତା ଅଛି। ଆମେ ଏଇ ବାଟୁକରା ଢୁକମା ଭିତର ନିକେ, ବଜାର ଭିତର ନିକେ। ଏଇ ବଜାରଟା ଧାରୱାର ହେନୁ 7-8 କିଲୋମିଟର ହେଇଯିବା ମଝାପଡା ବଜାର। ଇ ମଝାପଡା ବଜାର ନିକେ ଆସବାର ଲାଗି ବୋଲେ ମେନ୍ ରୋଡ ଥି ଆସବାର କେ ପଡ଼ବା, ଯେନ୍ଟାକି ସୁନ୍ଦରଗଡ଼ ଯିସନ୍ ରାସ୍ତା। ଇ ଜାଗାନେ ଗୋଟେ ଛକ ପଡ଼ବା, ଯେନ୍ଟାକି ଅମସନଗା ଛକ। ଅମସନଗା ଛକ ନୁ ରାଇଟ୍ କାଟବ, ଯେନ୍ଟାକି ପଡ଼ିଯିବା ମଝାପଡା। ଇ ବଜାର ସେ ଭିତର ନୁ କିରା ଇଆଟା ପୁରା ବଜାର ବସୁଛେ। ଦେଖମା ଇନର ବଜାର କେନ୍ତା ଲାଗବା। ଇନ ତ ପହଲା ଦେଖବାର କେ ମିଲଲା ମାଛ। ଦାଦା, ମାଛ କେନ୍ତା ଦଉଛ? 200 ଟଙ୍କା ଲେଖା। ମଝାପଡ଼ାକେ ଢୁକତେ ଢୁକତେ ଜାନି ନି ପାର ଯେ ଇନା ଗୋଟେ ବଜାର ବସିଛି ବୋଲିକିରା। ସିଧା ରାସ୍ତାଟା ଯଦି ଭାଗୁଛ ବୋଲେ ସିଧା ପଳାବା ମେଢା, କାହିଁ କହିଲେ ବଜାରଟା ଟିକେ ଭିତର ଆଡ଼େ ବସି, ରାଇଟ୍ ସାଇଡ୍। ବାବା, ଏଟା ଶୁଖୁଆ କେନ୍ତା ଦଉଛ? 60 ଟଙ୍କା ପା। ଆଡ଼େ ଚିଙ୍ଗରି? 20 ଟଙ୍କା ଲେଖା। ଆଡ଼େ ଝୁରି ମାନେ କେନ୍ତା ମିଳୁଛ? 20 ଟଙ୍କା ଲେଖା। ମଝାପଡ଼ାନୁ ଯଦି ରାଇଟ୍ ସାଇଡ୍ ଢୁକି ଯାଇଛ ବୋଲେ ଦେଖି ପକାବ ଇନର ବଜାର, ଯେନ୍ଟାକି ପୁରା ଦିଲ ଗର୍ଜି ଯିବା, ହେନ୍ତା ଗୋଟେ ବଜାର ବସି ମଝାପଡ଼ା ଠାନେ। ତୁମେ ମାନେ ଯଦି ମଝାପଡ଼ା ବଜାର ନି ଦେଖି ବୋଲେ ଥରେ କେତେ ଆସି ଦେଖ, ଆଉ ଢୁକି ଦେଖବ ମଝାପଡ଼ାନୁ ରାଇଟ୍ ସାଇଡ୍ ଇନର ବଜାର କେନ୍ତା ଲାଗବା ଟିକେ କହିବ। ଦାଦା, ବାଇଗଣ କେନ୍ତା ଦଉଛ? ବାଇଗଣ ଇଟା 60 ଟଙ୍କା ଲେଖା।
ଆଉ ଛାଡ଼ବି, ଆଉ କାଟବୁ ଆଉ।
ଦାଦା, ଆଲୁ କେନ୍ତା ଦଉଛ? ଆଲୁ 25 ଟଙ୍କା ଲେଖା। ବାବା, ମର୍ଚି କେନ୍ତା ଦଉଛ?
ମର୍ଚି 10 ଟଙ୍କା ଖାଜା, ଆଉ କାଣା କହିବାର ଅଛି କାଁ?
ଇଟା ଇଟା ପାନକ?
ଇଏ ବୋ 5 ଟଙ୍କା ବିଡ଼ା ରେ ବୁଆ।
5 ଟଙ୍କା ବିଡ଼ା।
ହଁ।
କେନ୍ ଆଇଛ ତମେ?
ମୁଲା ଲଡ଼ି ମଙ୍ଗା।
ଲଢ଼ିମଙ୍ଗ।
ହଁ, କାଇଁ ଦେଖେଇଛ କାଇଁ ମତେ ଟିଭି କି?
ଇଟା ଆଉ ଥରେ ଫେର ଦେଖାଉଛେ ଏଇଟା।
ଇଏ ବୁଆ, ମତେ ସାରିଦେଲ।
ଇଟା କେନ୍ତା ଦଉଛ ନା?
ଇଟା 20 ଟଙ୍କା ବିଡ଼ା ତିଆର।
ଆଉ ମୂଲା 20 ଟଙ୍କା ଲେଖା।
20। ହଁ, ମର୍ଚି ଖେଜା 10।
ହେନ୍ତା।
ହଁ, ଆଉ କାଣା?
ଇଟା ମୂଲା ବିଡ଼ା ଗୋଟେ ଦିଅ ତମକେ। ଗୋଟେ ଦିଅ, 20 ଲେଖା, କମ ନି କର।
20 ତ ପୁରା 20 ନିଅ, ଆଉ କାଣା ଏଇଟା?
ଘର ଦ୍ୱାର ନି ବୁଡ଼େ ତ?
ହଁ, ଘର ଦ୍ୱାର କିଛି ନି ବୁଡ଼େ।
ଧର ପଇସା ଧର।
ହଁ, ବାଛି ବାଛିକିରି ନିଅ।
ଦାଦା, ଏଇଟା ଫୁଲ କେନ୍ତା ଦଉଛ? 80 ଟଙ୍କା ଲେଖା। ହଇ। ଏ ଧନିଆ ବିଡ଼ା କେନ୍ତା ଦଉଛ?
10 ଟଙ୍କା ବିଡ଼ା।
10 ଟଙ୍କା ଲେଖା। କେନୁ ଆଇଛ ତମେ?
ଅମସ ଟଙ୍କା।
ଅମତ ଆନୁ। ଏଇଟା ପିଆଜ ଶାଗ କେନ୍ତା ଦଉଛ? ପିଆଜ ଶାଗ
20 ଟଙ୍କା, 10 ଟଙ୍କା।
କେନ୍ତା 10, କେନ୍ତା 20?
ଏଟା 20, ସେଟା 10।
ଆଉ ଏଇଟା 10 ଟଙ୍କା ଲେଖା।
10 ଟଙ୍କା।
20 ଟଙ୍କାର ତିନିଟା ନେଇ ଦିଅ।
ନି ଦଙ୍ଗ।
ଇନର ଚାଷୀ ମାନେ ନିଜେ ନିଜେ ଚାଷ କରିଥିବା ଶାଗ ସବଜି ମାନେ ଏଇ ବଜାର ନି କାହିଁଥିସନ୍ ବିକବା ଲାଗି। ଖୁଦ ନିଜେ ଆସିକିରା ଏଇ ବଜାର ନେ ବିକିଥିସନ୍, ଯେନ୍ଟା କି କମ ହଉ ବେଶୀ ହଉ ଠିକ ରେଟ୍ ରେ ଇ ମାନେ ଦେଇଥିସନ୍ ନିଜ ନିଜର ଶାଗ ସବଜି ମାନେ। ଇଟା ଶାଗ କେନ୍ତା ଦଉଛ? ଶାଗ 10 ଟଙ୍କା ଲେଖା। ଇଟା ପାଲକ ଶାଗ କେଜି କେତେ ଲେଖା ଦଉଛ ଏଟା? 20 ଟଙ୍କା। କେନ୍ ଆଇଛ ତମେ? ଧରାଡିନୁ ଆଇଛ। ଖାଲି ମଝାପଡ଼ା ବୋଲିକିରା ନି, ଇ ପାଖେ ଅନ୍ତରେ ଯେତ୍କି ବି ଗାଁ ଅଛି ସବୁନେ ଚାଷୀ ଭରପୁର ଅଛନ୍, ଯେନ୍ ମାନେ କି ଶାଗ ସବଜି ମାନେ ଇ ବଜାର ନିକେ ଆଣିଥିସନ୍। ଇନା ତ ଟିକେ କେ ପୁରକସ୍ ଭିଡ଼ ଅଛି, ହେନ୍ତା ଗୋଟେ ବଜାର ମଝାପଡା ବଜାର। ଇନୁ ତ ଆସ୍ତେ ଆସ୍ତେ ଦେଖବାର୍ କେ ମିଲଲାନ ଟିକେ ଟିକେ ଭିଡ଼। ଇଟା କୋବି ମାନେ କେନ୍ତା ଦଉଛ ଗୋ? କେତେ ଲେଖା ଦଉଛ କୋବି? 60 ଲେଖା। ଇଟା ବିଡ଼ା କେନ୍ତା ବାନ୍ଧିଛ? ହେଁ, 10 ଟଙ୍କା ଲେଖା। ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ମିଲବା ଏখানে ରାସନ ସାମାନ। ରାସନ ସାମାନ ଧରିକିରା ଶାଗ ସବଜି, ତେଲ, ନୁନ, ଭାଙ୍ଗ ସବୁ କିଛି ମିଲି ପାରବା ଏଇ ବଜାରେ, ଯେନ୍ଟା କି ମଝାପଡା ବଜାରେ। ଦାଦା, ସ୍ୱାଧୀନ ପା କେନ୍ତା ପଡୁଛେ? 35 ଲେଖା। ଆରେ କାଣା ସିମେଇ କି? କେତେ ଲେଖା ପା ପଡୁଛେ ରେ? 15। ଦାଦା, ମିକ୍ସଚର ପା କେନ୍ତା ଦଉଛ ଏଟା? 35 ଟଙ୍କା ଲେଖା। ଦାଦା, ମାଛ କେନ୍ତା ଦଉଛ?
ଆଜ୍ଞା, 200 ଲେଖା କେଜି ଆଜ୍ଞା।
200 ଲେଖା।
ହଇ ହୋ। କେନ୍ ଗାଁନୁ ଆଇଛ?
ତମେ କେନୁ ଆଇଛ?
ମୁଇଁ ମଝାପଡ଼ାରେ।
ହଇ।
ହଇ ହୋ। ଚାପେ ତ ରେକର୍ଡ କରିକିରି ପଠାଲ ନ।
ହଁ, ଫେର ଆଉଥରେ ଆବା ଯେ।
ଥରେ ଆଇଛ।
ହଇ।
ପାତଲ ତ 60 ଲେଖା ହେଇଯାଇଛି।
ଦାଦା, ପୋଟଲ କେନ୍ତା ଦଉଛ? ପାକୁଡ଼ି।
ମୂଲା ଏଟା କାଣା ଖେଜା ମଡ଼ ଦେଇଛ କେ?
ଭେଜା ନୁହେଁ ହୋ, ବିଡ଼ା ସରିଗଲା।
କେନ୍ତା ଦଉଛ ଏଟା?
ଏଟା 20 ଟଙ୍କା, ଏଟା 10 ଟଙ୍କା।
ଏଟା 20 ଟଙ୍କା, ଏଟା 10 ଟଙ୍କା। ତମେ କେନୁ ଆଇଛ ଯେ?
ନୂଆ ମାଲ।
ସୁଆମାଲ ଆଇଛ। ଆଉ ଏଟା ଫୁଲକୋବି ଏଇଟା ବନ୍ଧା ତମର କେ? ଦାଦା, ବନ୍ଧା କେନ୍ତା ଦଉଛ ବନ୍ଧା? 50 ଟଙ୍କା ଲେଖା।
ନା ଟିକେ ଲେଖିଦେବୁ।
ଓ ପାତଲଘଣ୍ଟା କେନ୍ତା ଦଉଛ? ହାଁ, କେତେ ଲେଖା ଦଉଛ ପାତଲଘଣ୍ଟା? 60। ଆଉ ହେଟା ବି 60 କି? ବୋବା, ଏଟା ଭାଇ ଶାଗ କେନ୍ତା ଦଉଛ? ଭାଇ ଶାଗ କେନ୍ତା ଦଉଛ? ହଁ, ଇଟା ଭାଜି ଶାଗଟା 10 ଟଙ୍କାର ଅଛି।
20 ଟଙ୍କା ତିନିଟା। ଏଇଟା 10 ଟଙ୍କା ଅଛି।
ଦାଦା, ଫୁଲ କେନ୍ତା ଦଉଛ? ଫୁଲ କେତେ ଲେଖା ଦଉଛ ଫୁଲ? 80 ଟଙ୍କା ଲେଖା। ଏଇଟା କାଣା ସିଙ୍ଗଡ଼ା କନ୍ଦା ଆଜ୍ଞା? କେନ୍ତା ପା ପଡୁଛି ଏଟା? କେତେ ଲେଖା ପା ପଡୁଛି?
କେତେ ଲେଖା କେଜି?
40 ଟଙ୍କା ପା ପଡୁଛି। ଏଇଟା ଲେମ୍ବୁ କେନ୍ତା ପଡୁଛ ଦାଦା? କେଜି 40, କେଜି 40 କେ? ମୁଇଁ ପାଏ କେ 40 କେ ବୋଲছি।
ଭଲ ଅଛି କି?
ଆଉ ମୂଲା କେନ୍ତା ଦଉଛ? ମୂଲା 10 ଟଙ୍କା ବିଡ଼ା। ଦାଦା, ପାତଲଘଣ୍ଟା କେନ୍ତା ଦଉଛ? ହାଁ, 60 ଲେଖା। କେନୁ ଆଇଛ ତମେ? ପାତଲଘଣ୍ଟା ଜଗେଇଛ କି ଘିନି ଆଣିଥିଲ? ହାଁ, ଜଗେଇଛ। ଇଟା ଭାଇ ଶାଗ କେନ୍ତା ଦଉଛ ଗୋ? 10 ଟଙ୍କା, 10 ଟଙ୍କା ତିନି ବିଡ଼ା। କେନୁ ଆଇଛ ତମେ? ହାଁ, ଅନ୍ଧାରୀ ପଡ଼ା, ଅନ୍ଧାରୀ ମୁଡ଼ା। ଓ ପାତଲଘଣ୍ଟା କେନ୍ତା ଦଉଛ? 60 ଟଙ୍କା ଲେଖା। ଏଇଟା ମର୍ଚି କେନ୍ତା ଦଉଛ? ମର୍ଚି 100 ଟଙ୍କା ଲେଖା। ଦିଅ ତ ଦିଅ, ପାତଲଘଣ୍ଟା ଦିଅ, କେଜି ଦିଅ। କେନ୍ତା ଭାଇ, ଡାଲି ଗୋଟେ ଦିଅ। ଛୋଟ ଛୋଟ ବାସ୍ ଏଟା ବଡ଼େ ବଡ଼େ ଟାଣି ଦେ। ଏଇଟା କାଁ କରିବୁ? ଏଇଟା ଗୋଟେ ଅଲଗା ଦିଅ। ଧର, ପଇସା ଧର।
ପାତଲଘଣ୍ଟା ଗୋଟେ ଏନ୍ତା ଯେ ସେଟା ସବୁ ଶାଗ ଟିକେ ମିଶି ପାରସି। ଆଉ ଯଦି ପୁଡ଼ାଲାଟା ଯଦି କଞ୍ଚା ମର୍ଚି ଆଉ ଲେସୁନ ଟିକେ ପଡ଼ିଯାଇଛେ, ତାର ସଙ୍ଗେ ଯଦି ଧନିଆ ପତର ଚିଟକିକିରା ଯଦି ବାସି ପଖାଲ ସଙ୍ଗେ ଖାଇଛ, ଓ ନି କହନ ଯେନ୍ ମଜା ଲାଗ୍ସି ଯେ।
ଦାଦା, ଏଇଟା ବନ୍ଧା କେନ୍ତା ଦଉଛ ବନ୍ଧା? ହଁ, 60 ଲେଖା। ଆରେ କେଲା ମନା ମୋଡ଼େଛ ଯେ? 40। ଦାଦା, ଏଟା ମୁଢ଼ି କେନ୍ତା ମୋଡ଼େଛ ଏଟା? 20 ଟଙ୍କା ଲେଖା ଅଛି। ମିକ୍ସଚର ମାନେ କେନ୍ତା ପା ପଡୁଛେ? 35 ଟଙ୍କା ଲେଖା।
ଏଇଟା ଗୋଟେ ପକେଇ ଦେଇଥିଲୁ ନା।
ଶାଗ ସବଜି ଘିନବାର ସଙ୍ଗେ ସଙ୍ଗେ ଏଠାନେ ମିଲବା ମିକ୍ସଚର। ହେନ୍ତା ଗୋଟେ ବଜାର ମଝାପଡା ବଜାର। ଇ ବଜାରଟା ଖାଲି ମଙ୍ଗଳବାର ଦିନ ବସି, ଯେନ୍ଟା ହପ୍ତେକେ ଥରେ।
ଏଇଟା ମୂଲା ଶାଗ କେତେ ଲେଖା ଦଉଛ? 10 ଟଙ୍କା ବିଡ଼ା।
ଇ ଜାଗାନେ ତ ପୁରୁଣା ଚାଷୀ, ନୂଆ ଚାଷୀ, ହେନ୍ତା ଚାଷୀ ମାନେ ଆଣିଥିସନ୍ ନିଜ ନିଜ ଶାଗ ସବଜି ମାନେ। ଇନେ ଟିକେ ଲୋକ ମାନେ ବେଶୀ ଭିଡ଼ ଅଛନ୍, କାଁଜେ କହିଲେ ଇନର ଶାଗ ସବଜି ଟିକେ ଫ୍ରେଶ ରହୁଛେ।
ଏଇଟା ଝୁନଗା କେନ୍ତା ଦଉଛ ଝୁନଗା?
60 ଟଙ୍କା କେଜି।
କୋବି?
କୋବି 80।
ଆଉ ପତ୍ର ମାନେ କେନ୍ତା ଦଉଛ ପତ୍ର ମାନେ?
10 ଟଙ୍କା।
20 ଟଙ୍କାର ତିନିଟା ନି ଦିଅ। হ্যাঁ, କେନ୍ ଆଇଛ?
ପାଖରେ ଲେଡି ମମ୍ ଶ୍ୟାମାଲ।
ଓ, ଏଇଟା 20 ଟଙ୍କାର ତିନିଟା ଦବ କେଁ? ହଁ, ହଁ, ନି ଦେବା।
ନା ଗୋ, ଏଇ ଫୁଲକୋବି କେତେ ଲେଖା?
ଦାଦା, ଏଇଟା ପିଆଜ ଶାଗ କେନ୍ତା ଦଉଛ?
10 ଟଙ୍କା ଦେବା।
ଇଟା 10 ଟଙ୍କା ବିଡ଼ା। କେନୁ ଆଇଛ ତମେ? ଲେଡି ବଙ୍ଗନୁ।
ଶାଗ ସବଜି ବସବାର ସଙ୍ଗେ ସଙ୍ଗେ ସେ ଆଡ଼ଟା ବସି କପଡ଼ା ଲତା, ଜୁତା ଚପଲ ହେନ୍ତା କିଛି ବସି ସେଆଡ଼ଟା। ସିଆଡ଼େ ବି ଟିକେ ଯିମା, ଗିନ୍ଦ୍ରମା, ସିଆଡ଼ଟା ବି ଟିକେ ଦେଖମା।
ଏଟା ବାଦାମ କେନ୍ତା ଦଉଛ ବାଦାମ? ଆଉ ହେଣ୍ଡମା କେନ୍ତା ଦଉଛ? କେନ୍ ଆଇଛ ତମେ? ଲେଡ଼ିମଙ୍ଗ ନୁ ଆଇଛ। ଧନିଆ ବିଡ଼ା କେନ୍ତା ଦଉଛ? କୋବି ଏଟା ପତର ବିଡ଼ା କେନ୍ତା ଦଉଛ ଗୋ? 10 ଟଙ୍କା ଲେଖା। ଦିଅ ତ, ଦିଅ, ଦୁଇଟା ବିଡ଼ା ଦିଅ। କେନ୍ ଆଇଛ ତମେ?
ମୁଇଁ ଲଢ଼ି
ଲେଡ଼ିମଙ୍ଗ ନୁ ଆଇଛ। ତାହେଲେ ଲେସୁନ ପା କେନ୍ତା ପଡୁଛି?
20 ଟଙ୍କା।
20 ଟଙ୍କା ଲେଖା। ଆଡ଼େ ଚିପ୍ସ ମାନେ?
ଚିପ୍ସଟା 35।
ହଁ, କେନ୍ ଆଇଛ ତମେ?
ସୁନାମୁଡ଼ା।
ହଁ, ସୁନାମୁଡ଼ା ନୁ ଆଇଛ।
ସୁନାମୁଡ଼ା।
ଏନ୍ତା ଚାଷୀମାନଙ୍କ ଲାଗି ଆମେ ବଢ଼ିଆ ବଢ଼ିଆ ଶାଗ ତୁନ୍ ମାନେ ଖାଇପାରୁଛୁଁ।
ବାବା, କରଲା କେନ୍ତା ଦଉଛ? କରଲା କେତେ ଲେଖା ଦଉଛ? ପା 20 ଲେଖା।
ଯେନ୍ସି ବି ଶାଗ ସବଜି ଟିକେ ନୂଆ ନୂଆ ବାହାରିଲେ ଟିକେ ଯେନ୍ତା ହେଲେ ବି 50 ଟଙ୍କା, 60 ଟଙ୍କା ଲେଖା ହେନ୍ତା ରେଟ୍ ରହିସି।
ଦାଦା, ଆଲୁ କେନ୍ତା ପଡୁଛେ? ଆଲୁ 25, ପିଆଜ 25। କେନ୍ ଆଇଛ ତମେ? ଇ ବଜାରରେ କେତେ ବର୍ଷ ହେଲା ବସୁଛି ଏଠି?
ଖୁବ ବରଷ ହେଲାନ ହୋ, 30-40 ବରଷ ହେଇଯିବ।
ସବୁ ହପ୍ତା ଆଉଛ?
ହଁ, ସବୁ ହପ୍ତା।
ଇ ମଝାପଡା ବଜାରରେ ତ ଖାଇବାର୍ ମିଲବା, ଉଠବାର୍ ମିଲବା, ପିନ୍ଧବାର୍ ମିଲବା, ସବୁ କିଛି ମିଲବା ଇ ମଝାପଡା ବଜାରରେ, ଯେନ୍ଟା କି ହପ୍ତାକେ ଥରେ ବସି ଖାଲି ମଙ୍ଗଳବାର ଦିନେ ମଝାପଡା ବଜାର।
ଏଇଟା ବନ୍ଧା କେନ୍ତା ଦଉଛ ବନ୍ଧା?
60 ଟଙ୍କା।
60 ଟଙ୍କା। କେନ୍ ଆଇଛ ତମେ?
କେଚୁ ପେନ୍।
ବନ୍ଧା ଖୁବ୍ ଯୋଗେ ଯୋଗେ।
ଖୁବ୍ ଯୋଗା ହେଇଛି।
ଇନୁ କେତେ ଦୂର ଅଛି ତମର ଘରଟା?
କହି ନି ପାରା ସେଟା।
ବଜାର ନିକେ ଢୁକଲା ଗୁଟେ ବାଟ ଆଉ ଇଟା ହଉଛେ ଗୁଟେ ବାଟ, ଯେନ୍ଟାକି ଇଆଡ଼ୁ ଫେର୍ ଢୁକି ପାରବ ଆଉ ସେ ଆଇଲା ବାଟ ଫେର୍ ଇ ପାଖେ ଆସି ପାରବ। ଇନେ ତ ମିଲୁଛେ ଚନା, ଯେନ୍ଟାକି ଏଠାନେ ମସଲେଦାର ଚନା ମାନେ ମିଲସି। ଇଆଡ଼ଟା ହଉଛେ ଗୁଟେ ସାଇଡ୍, ତାର ଠାନୁ ଇଆଡ଼େ ଅଛି କପଡ଼ା ଲତା। ସବୁଆଡ଼େ ଅଲଗ ଅଲଗ ସାଇଡ୍ ର ଦୁକାନ ମାନେ ବସିଥିସି ମଝାପଡା ବଜାରରେ। ଇଆଡ଼େ ଷ୍ଟେସନାରୀ ସାମାନ ନୁ ଧରିକିରା ଚେୟାର ଏନ୍ତା ସାମାନ ମାନେ ଆଇସି। ଇଆଡ଼ଟା ଆଉ ଗୁଟେ ବାଟ ଅଛେ, ଯେନ୍ଟାକି ଏଟା 2 ନମ୍ବର ବାଟ ମଝିନେ ଅଛେ। ସେଟା ଥିଲା 3 ନମ୍ବର, ଏଟା 2 ନମ୍ବର। ସେ ଆମେ ଢୁକଲା 1 ନମ୍ବର ବାଟ ଆଡ଼ୁ। ହେନ୍ତା କିଛି ଅଛି ମଝାପଡା ବଜାର ଠାନେ। ଇଠାନେ ତ ଷ୍ଟେସନାରୀ ସାମାନ ନୁ ଧରିକିରା ଆଲୁ, ପିଆଜ, ଉଇଲ
ସବୁ ସାମାନ ମାନେ ମିଲସି ଇ ମଝାପଡା ବଜାରରେ। ଇ ମଝାପଡା ବଜାରଟା ହପ୍ତେକିଆ ବଜାରେ, ଯେନ୍ଟାକି ଖାଲି ମଙ୍ଗଳବାର ଦିନ ବସି ହପ୍ତେକେ ଥରେ। ଏଇ ବଜାର କେତେ ବର୍ଷ ହେଲା ବସୁଛେ ନେ?
ଏଇଟା ତ ବହୁତ ବରଷ ହେଲାନ ଆଜ୍ଞା।
ତମେ କେନ କି?
ଲେଡିମଙ୍ଗ।
ଲଢ଼ିମଙ୍ଗର। ଇ ବଜାର ନାକି ସବୁବେଳେ ଆସ?
ହଁ, ସବୁ।
ବାବା, ଏଟା ଝୁନଗା କେନ୍ତା ଦଉଛ? 15 ଟଙ୍କା। ସରସୁ ଶାଗଟା? 3ଟା 10।
କଦଳୀ କଦଳୀ। 60 ଟଙ୍କା ଦର୍ଜନ ଲୋ। 3, 3, 10, 3, 9, 3, 12, 13ଟା ଅଛି 60 ଟଙ୍କା।
ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟା ଦେଖଲା ଆମେ ମଝାପଡା ବଜାର। ଏଇ ମଝାପଡା ବଜାରରେ ଶାଗ ତ ଏନ୍ତା ରେଟ୍ ଅଛି। ମୁଇଁ ବୋଲକ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବୋଲକ ୟୁଟ୍ୟୁବ ସବସ୍କ୍ରାଇବ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।